ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଖେଳାଯାଉଛି, ଯେଉଁଠାରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଯାହାକି ତାଙ୍କ ପାଇଁ ବହୁତ ସୁବିଧା କରିଛି ଏବଂ ଯାହାକି ତାଙ୍କ ପାଇଁ ବହୁତ ଲାଭଦାୟକ ହୋଇଛି। ଏହି ମ୍ୟାଚ୍ର ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଭାରତ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ, କିନ୍ତୁ ଗିଲ୍ ତାଙ୍କୁ ସମର୍ଥନ କରିପାରିନଥିଲେ ଏବଂ ଗିଲ୍ ମାତ୍ର 4 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଭାରତର ଅଧିନାୟକ ରୋହିତ ଶର୍ମା 31 ବଲ୍ରେ 47 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଛକା ଓ ଚାରୋଟି ଚୌକା ମଧ୍ୟ ସାମିଲ ଥିଲା, କିନ୍ତୁ ଖରାପ ସଟ୍ ପାଇଁ ସେ ମଧ୍ୟ ଆଉଟ୍ ହୋଇଥିଲେ। ଏହାପରେ କ୍ରିକେଟର କିଙ୍ଗ ବିରାଟ କୋହଲି ପୁଣି ଥରେ 63 ବଲ୍ରେ 54 ରନ୍ର ଏକ ଭଲ ଇନିଂସ ଖେଳିଥିଲେ, କିନ୍ତୁ ସେ ମଧ୍ୟ ତାପରେ ପରେ ଆଉଟ୍ ହୋଇଥିଲେ। ପୂର୍ବ କିଛି ମ୍ୟାଚ୍ରେ ଭଲ ଫର୍ମକୁ ଫେରୁଥିବା ଶ୍ରେୟସ ଆୟର ମଧ୍ୟ ଏହି ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ ଏବଂ କେଏଲ୍ ରାହୁଲ ଏହି ମ୍ୟାଚ୍ରେ ସବୁଠାରୁ ଭଲ ପାରି ଖେଳିଥିଲେ, ଯିଏକି 107ଟି ବଲ୍ ଖେଳି 66 ରନ୍ ସ୍କୋର କରିଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ମଧ୍ୟ 22 ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ। ଏହିପରି ଭାବରେ ମହମ୍ମଦ ସାମି, ଜସପ୍ରୀତ ବୁମରା ସମସ୍ତେ ଏହି ମ୍ୟାଚ୍ରେ ଆଉଟ୍ ହୋଇସାରିଛନ୍ତି। ବର୍ତ୍ତମାନ ପିଚ୍ରେ ସୂର୍ଯ୍ୟ କୁମାର ଯାଦବ ଏବଂ କୁଲଦୀପ ଯାଦବ ଅଛନ୍ତି, ଯାହାକି ବର୍ତ୍ତମାନ 45 ଓଭର ଚାଲୁଥିବା ସମୟରେ ଭାରତର ସ୍କୋର 217 ରନ୍ରେ 8ଟି ୱିକେଟ୍, ଯାହାକି ଟିମ୍ ପାଇଁ ଏକ ଖରାପ ରନ୍। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଆଜି ବିଶ୍ୱକପ୍ର ଟାଇଟେଲ୍ ନେଇପାରିବ ନା ପୁଣି ଥରେ ଆମ ସମସ୍ତଙ୍କର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।